ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବନ୍ଦନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଛୋଟିଆ ବ୍ଲଗ୍କୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ତ ରବିବାର, ବାବୁ ନେଇ ଆସିଛନ୍ତି ଦେଶୀ ମିରକାଳି ମାଛ। ତେଣୁ ଦେଶୀ ମାଛରେ କ'ଣ ଦେଇ ରୋଷେଇ ଆରମ୍ଭ କରୁଛି, ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ମୁଁ ମାଛକୁ ଧୋଇ ସାରି ରେଡ଼ି କରିଦେଲି। ତାପରେ କଡ଼େଇରେ ତେଲ ଦେଇ ଲୁଣ ଟିକେ ପକାଇଦେଲି, କାରଣ ଛିଡ଼ିକିବନି ମାଛ ଚାରିଆଡ଼େ। ତାପରକୁ ମାଛକୁ ପକାଇକି ସାଙ୍ଗେ ସାଙ୍ଗେ ଲୋଉଟେଇ ଦେଲି, କାରଣ କଡ଼େଇରେ ଲାଗିବନି। ତାପରେ ଏପଟେ ମସଲା ସଜାଡ଼ି ଦେଲି। ସାଙ୍ଗମାନେ, ମୋ ମସଲା କେବଳ ରସୁଣ, ଅଦା, ଶୁଖିଲା ଲଙ୍କାକୁ ଆଗ ପ୍ରଥମେ ବାଟିଦେଲି। ତାପରେ ଜିରା, ସୋରିଷକୁ ପଛରେ ପଡ଼ିବ। ସେଇଠୁ ବଟା ଚାଲିଲା। ତାପରେ ସଜନା ଛୁଇଁ। ସାଙ୍ଗମାନେ, ମାଛ ତରକାରୀରେ କିଏ କିଏ ପକାନ୍ତି କମେଣ୍ଟରେ କହିବେ, କେବଳ ଦେଶୀ ମାଛରେ। ମୋର ସୋରିଷ ବାଟା ସରିଗଲା, ମାଛ ଭଜା ରେଡ଼ି ହେଇକି ସବୁ ଆଳୁ, ପିଆଜ, ଟମାଟର, ଛୁଇଁ ସବୁ ରେଡ଼ି କରିଦେଲି। ତାପରେ କଡ଼େଇ ବସେଇକି ତେଲ ଦେଇ ତାପରେ ଜିରା ପକାଇଦେଲି। ଫୁଟଣ ପକାଇବେନି, ଜିରା ହିଁ ପକାଇବେ। ଜିରା ଦେଇ ପିଆଜ ଟିକେ ପକାଇଦେଲି। ପିଆଜକୁ ଅଳ୍ପ ସମୟ ଭାଜିକି ଆଳୁ ପକାଇବେ, କାରଣ ଆଳୁ କଷିଲା ଟାଇମ୍କି ଭାଜିଲା ବେଳକୁ ପିଆଜ ଠିକ୍ ହେଇଯାଇଥିବ। ତାପରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ପକାଇକି ଟିକେ ଘାଣ୍ଟି ଦେଲି, କାରଣ ଟିକେ କଲର୍, ମାଛର କଲର୍ଟା, ତରକାରୀର କଲର୍ଟା ଭଲ ଲାଗିବ, ଭଲ ଦିଶିବ। ତାପରେ ସେ ଯେଉଁ ରସୁଣ ଅଦା ପେଷ୍ଟ ଥିଲା, ତାକୁ ମୁଁ ଘାଣ୍ଟିଦେଲି। ତାପରେ ଟମାଟୋ ପକାଇଦେଲି। ତାପରକୁ ଟିକେ କଷିଦେଲି, କେବଳ 5-10 ମିନିଟ୍ କଷିବେ। ତାପରେ ସୋରିଷ ବାଟଣଟା ଯେଉଁ ଥିଲା, ମୁଁ ତାକୁ ଦେଇଦେଲି। ତାକୁ ଦେଇଦେଲା ପରେ ଆଉ ଗୋଟେ ସାଙ୍ଗମାନେ, ମୋର ମନ ଦୁଃଖ ଯେ ଅଭାବ ଟିକେ ରହିଗଲା ମାଛ ତରକାରୀରେ, ମୋର ଧଣିଆ ପତ୍ର ଆସିପାରିଲାନି ବର୍ଷା ହେତୁ, ମୁଁ ଆଉ ଆଣିପାରିଲିନି ବାବୁ ଆମର। ତାପରେ ମାଛ ତରକାରୀ ଆଳୁ ଅଧା ସିଝିଲା ବେଳକୁ ସଜନା ଛୁଇଁ ପକାଇଦେଲି। ସଜନା ଛୁଇଁ ସିଝି ଆସିଲାଣି। ତାପରେ ଭଜା ମାଛ ଗୁଡ଼ିକ ପକାଇଦେଲି। ସାଙ୍ଗମାନେ, ମୋ ମାଛ ତରକାରୀଟି ବନେଇବାର ପ୍ରଣାଳୀ ଯଦି ଠିକ୍ ଲାଗୁଥିବ, ତାହେଲେ ନିଶ୍ଚୟ ଜଣେଇବେ। ଏମିତି ବି ଥରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। କାରଣ ପିଆଜ ବାଟିଲେ ମାଛ ତରକାରୀ ନିଶ୍ଚିନ୍ତ ପାଣିଚିଆ ହେଇଯିବ, ଜମା ବି ଟେଷ୍ଟ ଲାଗିବନି। କେବଳ ପିଆଜ ତେଲରେ ଯେତେ ତୁମେ କାଟିକି ପକାଇବା କଥା ପକାନ୍ତୁ, ବହୁତ ଟେଷ୍ଟ ଆସିବ। ସାଙ୍ଗମାନେ, ମୋ ମାଛ ତରକାରୀ ବନେଇବା ପ୍ରଣାଳୀଟି କେମିତି ଲାଗିଲା ଆପଣମାନେ ପ୍ଲିଜ୍ ଜଣେଇବେ ଓ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଟିକେ ମାଛ ତରକାରୀରେ କଖାରୁ ବଢ଼ି ଟିକେ ପକାଇଥିଲେ ବି ଆହୁରି ଟେଷ୍ଟ ଲାଗିଥାନ୍ତା, କାରଣ ମୋର ନାହିଁ। ଆଉ ମାଛ ତରକାରୀର କଲର୍ଟା ବି ବହୁତ ସୁନ୍ଦର ଦିଶୁଛି। ସାଙ୍ଗମାନେ, ଭିଡ଼ିଓଟି ମୋର କେମିତି ଲାଗିଲା ଜଣାଇବାକୁ ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।